କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବନ୍ଧଗୋଡ଼ା ଗ୍ରାମର ନାରାୟଣ ସେନାପତି କେନ୍ଦୁଝରରେ ଏକ ଘର ନିର୍ମାଣ କରିଥିଲେ। ସ୍ୱାମୀ ସ୍ତ୍ରୀ ସେ ଘରେ ରହୁଥିଲେ। ଆଜକୁ 7 ମାସ ହେବ ତାଙ୍କ ସ୍ତ୍ରୀ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ସେ କେନ୍ଦୁଝର ଘରେ ନ ରହି ନିଜ ଗାଁ ଘରେ ରହିବା ମନସ୍ଥ କରି କେନ୍ଦୁଝର ଜିନିଷପତ୍ର ଆଣିବା ପାଇଁ ଗାଁରୁ ଏକ ଗାଡ଼ି ଠିକ୍ କରି ଜିନିଷ ଲୋଡ୍ କରି ଆଣିବା ପାଇଁ ଡ୍ରାଇଭର ସଙ୍ଗେ ଆଉ 2 ଜଣ ନିଜ ଗାଁରୁ ଯାଇଥିଲେ। ଜିନିଷ ଲୋଡ୍ କରି ଆଣିଲେ, ଘରେ ଆଣି ଦେଇଥିଲେ। ତାଙ୍କ ଦୁଇ ଝିଅ ଜ୍ୱାଇଁ ଜିନିଷ ରଖିଥିଲେ। ନାରାୟଣ ସେନାପତିଙ୍କ ଦେହ ଖରାପ ହେବାରୁ ଗାଡ଼ି ସାଥିରେ ଆସିପାରିନଥିଲେ। ପରେ ଆସି ଘରେ ଦେଖିଲା ବେଳକୁ ତାଙ୍କର 7 ଲକ୍ଷରୁ ଉର୍ଦ୍ଧ୍ୱ ସୁନାଗହଣା ଚୋରି ହୋଇଯାଇଛି। ବାକ୍ସ ଚେପା କରାଯାଇଛି। 4 ତାରିଖରୁ ଥାନାରେ ଏତଲା ଦେଲେଣି। ଆଜି ପର୍ଯ୍ୟନ୍ତ ରାମଚନ୍ଦ୍ରପୁର ପୋଲିସ କାହାରିକୁ ଗିରଫ କରିନାହିଁ। ପୁରୁଣା ବାନ୍ଧଗୋଡ଼ା ଓ ତିଗିରିଆ ଗ୍ରାମବାସୀଙ୍କ ତରଫରୁ ତଦନ୍ତ ପାଇଁ ଦାବି ହେଉଛି। ଖୁବ୍ ଶୀଘ୍ର ଦୋଷୀକୁ ଧରାଯାଉ। ଏପରି ଏକ ଚୋରି ଘଟଣାକୁ ନେଇ ସମଗ୍ର ଆନନ୍ଦପୁରରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ନାରାୟଣ ଚନ୍ଦ୍ର ସେନାପତି, ଘର ବିଲାବନ୍ଧ। ମୋର ଅସୁବିଧା କ'ଣ, କେଉଁଝରରେ ଘର ଥିଲା। ସେଠୁ ଘର ଜିନିଷ ସିଫ୍ଟ କରିବା ପାଇଁ ଆମ ଗାଁର ଲୋକ ନେଇକି ଯାଇଥିଲି। ସେଠୁ ଜିନିଷ ଧରିକି 2 ଜଣ ଧରିକି ଆସିଲେ। ଆମେ 2 ଜଣ, ମୋ ଦେହ ଖରାପ ହେବାରୁ ଆମେ 2 ଜଣ ରହିଗଲୁ, ଆଉ 2 ଜଣ ଜିନିଷ ଆଣିକି ଘରେ ଅଲୋଡ଼ କଲେ। ମୁଁ ତାର କିଛି ଦିନ ପରେ ଦେଖିଲା ବେଳକୁ ବାକ୍ସରେ ମୋ ବୁଢ଼ୀର ସୁନା ଜିନିଷ କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବିନତି କରୁଛି, ଦୟାକରି ତାର ଟିକେ ପୋଲିସରେ ଖବର ଦେଲା ପରେ ବି ସେ କିଛି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ଉପକୃତ।
ରାମଚନ୍ଦ୍ର ବିନ୍ଧାଣୀ, ବିଲାବନ୍ଧ, ପୁରୁଣା ବାନ୍ଧଗୋଡ଼ା। ସେଠି କେନ୍ଦୁଝର ଯାଇଥିଲୁ ଜିନିଷ ଆଣିବା ପାଇଁ। ତ ଜିନିଷ ବାହାର କରିବା ସମୟରେ ସେ ବାକ୍ସରୁ ଯେଉଁ ଜିନିଷ ତାଙ୍କର ଥିଲା ସବୁ, ସେ ତାଙ୍କର ଚାବିକାଠି ନେଇ ସେ ଯେଉଁ ଡ୍ରାଇଭର ଯାଇଥିଲା, ସେ ସବୁ ଜିନିଷ ଦେଖିଥିଲା। ଜିନିଷପତ୍ର ଖୋଲାଖୋଲି କଲା। ଅଜା ପାଟି କରିବାରୁ ଜିନିଷପତ୍ର ତୁ ରଖିଦେ, ସେ ଯେଉଁ ଜିନିଷ ଯେଉଁଠି ଥିଲା ସେଇଠି ରଖିଦେ। ସେ ତାର କେତେବେଳେ ଚାବି ପକେଇଲା ଆଉ କେଉଁଠି ରଖିଲା, ସେଇଟା ଆମେ ଜାଣିନୁ ଭଲସେ।
କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।